କାଲିଠୁ 15ରୁ 18 ବର୍ଷ ବୟସର ପିଲାଙ୍କୁ ଦିଆଯିବ କୋଭିଡ ଟିକା। ଏଥିପାଇଁ ଗତକାଲିଠୁ କୋୱିନ୍ ଆପ୍ରେ ପଞ୍ଜୀକରଣ ଚାଲିଛି। ଦଶମ ଶ୍ରେଣୀର ପରିଚୟ ପତ୍ରକୁ ଏକ ବିକଳ୍ପ ଭାବେ ବ୍ୟବହାର କରାଯାଇପାରିବ। ଯେଉଁ ଛାତ୍ରଛାତ୍ରୀଙ୍କ ଆଧାର ଏବଂ ଅନ୍ୟ ପରିଚୟପତ୍ର ନଥିବ, ସେମାନେ ଆଇଡେଣ୍ଟିଟି କାର୍ଡ ଦ୍ୱାରା କୋୱିନ୍ ଆପ୍ରେ ରେଜିଷ୍ଟର କରିପାରିବେ। ସ୍ଲଟ୍ ବୁକିଂ କରି ନିର୍ଦ୍ଧାରିତ ଟିକାକରଣ କେନ୍ଦ୍ରରେ କାଲିଠାରୁ ଟିକା ନେଇପାରିବେ। ଏହାଛଡ଼ା ଅନ୍ the spot ଟିକାକରଣର ବ୍ୟବସ୍ଥା ରହିଛି। ଯେଉଁମାନେ ସ୍ଲଟ୍ ବୁକିଂ କରିପାରିବେନି, ସେମାନେ ସିଧାସଳଖ ଟିକାକରଣ କେନ୍ଦ୍ରରେ ପହଞ୍ଚି ଟିକା ନେଇପାରିବେ। କେବଳ ରାଜଧାନୀରେ ଲକ୍ଷେ କିଶୋର ଟିକା ନେବେ। ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ରହିଛି। ସେଥିରୁ କିଛି କେବଳ 15ରୁ 18 ବର୍ଷଙ୍କ ପାଇଁ ଟିକାକରଣ କେନ୍ଦ୍ର ଭାବେ ରହିବ। ରାଜ୍ୟରେ ପ୍ରାୟ 23 ଲକ୍ଷ କିଶୋର କିଶୋରୀ ଟିକା ନେବେ। ତେବେ କୋୱିନ୍ ପୋର୍ଟାଲରେ 45,000ରୁ ଅଧିକ ପିଲା ଟିକାକରଣ ପାଇଁ ବୁକ୍ କରିସାରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯଦି ପୁରା ରାଜ୍ୟ କଥା କହିବା, 15ରୁ 18 ବର୍ଷର ପିଲାମାନଙ୍କ ପାଇଁ ଟିକାକରଣ ଆରମ୍ଭ ହେବାକୁ ଯାଉଛି ଏବଂ 23 ଲକ୍ଷ କିଶୋର କିଶୋରୀଙ୍କର ଟିକାକରଣ କାଲିଠୁ ଆରମ୍ଭ ହେବାକୁ ଯାଉଛି।
ନିହାତି ଭାବରେ ଏଇଟା ବହୁତ ବଡ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବି ବାରମ୍ବାର ଆଲୋଚନା କରୁଛେ, ଯେତେବେଳେ ଓମିକ୍ରନର ଗୋଟେ ଡର ରହୁଛି କିମ୍ବା ଗୋଟେ ସମ୍ଭାବ୍ୟ ତୃତୀୟ ଲହର ଗୋଟେ ଆଶଙ୍କା ରହୁଛି ଆଗକୁ, ସେ ସମୟରେ ଟିକାକରଣ ଆମ ପାଇଁ ଗୋଟିଏ ମୁଖ୍ୟ ଅସ୍ତ୍ର କହିଲେ କିଛି ଭୁଲ ହବନି। ଏବଂ ଯେତେବେଳେ ଆମେ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦେଇ ସାରିଛେ ଏବଂ ଆଶା ରହୁଛି କି ଯୋଉମାନେ ଟୀକା ନେଇନାହାନ୍ତି ସେମାନେ ବେଶୀ ସମ୍ବେଦନଶୀଳ ବର୍ଗ ରହିବେ, ତେଣୁ ଏ ସମୟରେ ପିଲାଙ୍କୁ ନେଇ ଟୀକାକରଣ କରିବା ଗୋଟିଏ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆସନ୍ତାକାଲିଠୁ ଏ ପ୍ରକ୍ରିୟା ଆରମ୍ଭ ହଉଛି। ଆଶା ବି ରହୁଛି ଆଗକୁ ଆଗତ ଆଉ କିଛି ଦିନ ପରେ ବି ହୁଏତ 12ରୁ 15 ବର୍ଷ ପିଲା କିମ୍ବା 12 ବର୍ଷରୁ କମ ପିଲାଙ୍କୁ ବି ଟୀକାକରଣ ପାଇଁ ସରକାର ଯଥାଶୀଘ୍ର ନିଷ୍ପତ୍ତି ନେବେ। କାହିଁକିନା ଆମର ଅଲରେଡି 2ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ କୋଭାକ୍ସିନର ଟ୍ରାଏଲ ସରିଛି ଏବଂ ତିନୋଟି ପର୍ଯ୍ୟାୟରେ ଯାହା ରେଜଲ୍ଟ ଆସିଛି, ବହୁତ ଫଳପ୍ରଦ ରେଜଲ୍ଟ ଆସିଛି। ସେମିତି କୌଣସି ସାଇଡ ଇଫେକ୍ଟ ନାହିଁ, ଭଲ ଇମ୍ୟୁନୋଜେନିସିଟି ଦେଖା ବି ଯାଉଛି। ବହୁତ ଜାଗାରେ ଦେଖାଯାଉଛି ଆଡଲ୍ଟ ମାନଙ୍କ ତୁଳନାରେ ପିଲାମାନଙ୍କ କ୍ଷେତ୍ରରେ ଇମ୍ୟୁନୋଜେନିସିଟି ପାୱାର କିମ୍ବା ଆଣ୍ଟିବଡି ପାୱାର ଅଧିକା ବି ଦେଖାଯାଉଛି। ଏବଂ କିଛି ବିଶେଷ କିଛି ଚ୍ୟାଲେଞ୍ଜ ରହିବନି କୌଣସି ରାଜ୍ୟ ସରକାରଙ୍କ ପାଇଁ କୁହନ୍ତୁ କିମ୍ବା କେନ୍ଦ୍ର ପାଇଁ କୁହନ୍ତୁ, କାହିଁକି ନା ଆଡଲ୍ଟ ଭ୍ୟାକ୍ସିନେସନ ଅପେକ୍ଷା ପିଲାମାନଙ୍କୁ ଭ୍ୟାକ୍ସିନ ଦେବାରେ ଆମ ଦେଶ ସବୁବେଳ ପାଇଁ ଏକ ନମ୍ବର ଅଛି। ଆମେ ଅଲରେଡି ଜନ୍ମରୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସବୁବେଳେ ରେଗୁଲାର ଟୀକା ଦେଇ ଆସୁ ଏବଂ ବିଭିନ୍ନ ଜାଗାରେ, ହସ୍ପିଟାଲରେ, ଆପଣଙ୍କ ଗାଁ ଗହଳିରେ, ଅଙ୍ଗନବାଡି ୱାର୍କର କଥା କୁହନ୍ତୁ କିମ୍ବା ଆପଣଙ୍କ ଆଶା କର୍ମୀ କଥା କୁହନ୍ତୁ, ସେମାନେ ସମସ୍ତେ ପିଲାଙ୍କୁ ଟୀକା ଦେଇ ସାରିଛନ୍ତି। ତାଙ୍କର ସେଠି ଯଥେଷ୍ଟ ଏକ୍ସପିରିଏନ୍ସ ଅଛି। ନିହାତି ଭାବରେ ଏଇଟା ବେଶୀ କିଛି ଅସୁବିଧା ହବ ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱର କଥା ହଉଛି ତାଙ୍କ ଅଭିଭାବକ ମାନେ, ପିତାମାତା ମାନେ, ସେମାନେ ନିଜର ଇଚ୍ଛା ଶକ୍ତି ବଢାନ୍ତୁ କେମିତି ପିଲାଙ୍କୁ ଟୀକା ଦେଇପାରିବେ। ଯଦି ତାଙ୍କ ମନେ କିଛି ଦ୍ୱନ୍ଦ୍ୱ ରହିବ, ହଁ ଟୀକା ଦେଲେ କଣ ହବ, ଅସୁବିଧା ହବ, ଏସବୁ ଦ୍ୱନ୍ଦ୍ୱ ଦୂର କରି ନିହାତି ଯେତେବେଳେ ତାଙ୍କର ସମୟ ଆସିବ ପିଲାମାନଙ୍କୁ ଯାଇ ଯଥାଶୀଘ୍ର ଟୀକାକରଣ କରେଇ ନିଅନ୍ତୁ। ଏବଂ ତା 28 ଦିନ ପରେ ବି ଯାହା ସରକାର ଧାର୍ଯ୍ୟ କରୁଛନ୍ତି ଦ୍ୱିତୀୟ ଡୋଜ ନେବା ଲାଗି, ସେ ବି ଯାଇକି ଟୀକା ନିଅନ୍ତୁ। କାହିଁକିନା ଅଲରେଡି ଜାନୁଆରୀ 16ରେ ଆମେ ଟୀକାକରଣ ଆରମ୍ଭ କରିଥିଲେ 2021 ମସିହାରେ, ଗୋଟେ ବର୍ଷ ସମ୍ପୂର୍ଣ୍ଣ କମ୍ପ୍ଲିଟ ହବାକୁ ଯାଉଛି। ତେଣୁ କେବେ ବି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଆମେ ବି ବର୍ଷ ଭିତରେ ଦେଖିଛୁ, ଆମ ଭାରତରେ ବି 90% ଲୋକଙ୍କୁ ଟୀକା ଦିଆସରିଲାଣି ପ୍ରଥମ ଡୋଜ। ଦେଖୁଛୁ ସେମିତି କୌଣସି ଆଡଭର୍ସ ଇଫେକ୍ଟ ନାହିଁ କିମ୍ବା ସେମିତି କୌଣସି ସିରିୟସ ସାଇଡ ଇଫେକ୍ଟ ନାହିଁ କିମ୍ବା କୌଣସି ରିଆକ୍ସନ ନାହିଁ। ବାକି ଟୀକା ନେଲା ପରେ ତ ଟିକେ ଆପଣଙ୍କ ଇଞ୍ଜେକ୍ସନ ସାଇଡରେ ପେନ୍ ହବା, ଟିକେ ସାମାନ୍ୟ ଜ୍ୱର ରହିବା, ଦେହ ହାତ ଘୋଳା ବିନ୍ଧା ତ ରହିବ। ତେଣୁ ଏ ନେଇ କାହା ମନେ ଦ୍ୱନ୍ଦ୍ୱ ହବା କଥା ନୁହେଁ। ଅଲରେଡି ଆମେ ଗୋଟେ ବର୍ଷରେ ପହଞ୍ଚିଲୁ ଟୀକାକରଣରେ। ତେଣୁ ଯଥାଶୀଘ୍ର ଆମେ ଟୀକା ନବା। ଟୀକା ନବା ଦ୍ୱାରା ଯୋଉ ଆଣ୍ଟିବଡି ଆମେ ପାଇବା କିମ୍ବା ଯୋଉ ଗୋଟେ ଇମ୍ୟୁନିଟି, ଟି ସେଲ୍ ଇମ୍ୟୁନିଟି ଆମ ଦେହରେ ସୃଷ୍ଟି ହବ, ନିହାତି ଭାବରେ ଗୋଟିଏ କୋଭିଡର ଯେକୌଣସି ବି ଭ୍ୟାରିଏଣ୍ଟ ଆସୁ, ନିହାତି ଭାବେ ତାକୁ ଲଢେଇ କରିବା ପାଇଁ କିମ୍ବା ତାକୁ ପରାଜିତ କରିବା ପାଇଁ ଗୋଟିଏ ମୁଖ୍ୟ ଅସ୍ତ୍ର ହବ। ତେଣୁ ଚେଷ୍ଟା କରିବା କେମିତି ସରକାରଙ୍କୁ ସହଯୋଗ କରି ସମୟକ୍ରମେ ନିଜର ଠିକ ସମୟରେ ଠିକ ଟୀକା ଯାଇ ନେଇପାରିବା। ହୁଏତ ଆହୁରି ବି ଆଗକୁ ପାଇପ୍ ଲାଇନରେ ଶିଶୁମାନଙ୍କ ପାଇଁ ଟୀକାକରଣ ବି ଦିଆଯିବ। ଏବେ କୋଭାକ୍ସିନ କଥା ସରକାର ଘୋଷଣା କରିଛନ୍ତି, ଆଗତ ଦିନରେ ଜାଇକୋଭ ଡି କଥା ବି ଘୋଷଣା କରିବେ। ହୁଏତ ସେଇଟା ଗୋଟେ ଜେଟ୍ ଟେକ୍ନୋଲୋଜିରେ ହଉଛି, ଗୋଟେ ଆଡଭାନ୍ସ ଟେକ୍ନୋଲୋଜି, ସେଥିପାଇଁ ବୋଧେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦେଇ ସରକାର ସେଟା ପୁଣି ଘୋଷଣା କରିବେ। ତ ନିହାତି ଭାବରେ ଯାହା ବି ଆସିବ ଆମ ପାଖକୁ ଟୀକା, ଯୋଉ ସମୟ ସରକାର ଯାହା ଘୋଷଣା କରିବେ, ଯୋଉ ଦିନ ଧାର୍ଯ୍ୟ କରିବେ, ସମସ୍ତେ ଆଗଭରା ହେଇ ଟୀକା ନେଇଯାଆନ୍ତୁ। ଏଇଟା ହିଁ ବର୍ତ୍ତମାନ ଏ ସମୟରେ ସବୁଠୁ ବଡ ଆହ୍ୱାନ।
ବିଲକୁଲ, ଏ ସମୟରେ ସବୁଠୁ ବଡ଼ ଆହ୍ୱାନ ରହୁଛି ଭ୍ୟାକ୍ସିନେସନ ଏବଂ ଯଥାଶୀଘ୍ର ଯେତେ ସମ୍ଭବ ଟିକାକରଣରେ ପିଲାଙ୍କୁ ସାମିଲ କରିବା ପାଇଁ ସରକାର ବି ଚିନ୍ତା କରିଛନ୍ତି ଏବଂ କାଲିଠୁ 15ରୁ 18 ବର୍ଷ ବୟସର ପିଲାମାନଙ୍କୁ କୋଭିଡ ଟିକା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।